ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ସାନ ଝିଅ ଆଜି ତିଆରି କରିଛି ମୋମୋ ଏବଂ ଲାଲ ଚଟଣି। ସେଥିପାଇଁ ମଇଦା ନେଇଛି, ଲୁଣ ପାଣି ନେଇକରି ତାକୁ ଚକୁଡ଼ି ଦେଇକରି ତାକୁ ତେଲ ଟିକେ ଲଗେଇ ଘୋଡ଼େଇକି ରଖିଦେଇଛି। ତାପରେ ବନ୍ଧାକୋବି ଗାଜରକୁ କୁରି ଦେଇଛି। କୁରି ସାରିକି ତା ଦେହରେ ଲୁଣ ଗୋଳେଇକି ରଖିଦେଇଛି। ତାପରେ ଚପର ଦେହରେ କ'ଣ କରିଛି, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଧନିଆ ପତ୍ର ନେଇକି ଚପ୍ କରିଦେଇଛି। ତାପରେ ବନ୍ଧାକୋବିରୁ ପାଣିଟି ଚିପୁଡ଼ିକି ବାହାର କରିଦେଇଛି। ତାପରେ ଚପ୍ କରି ରଖିଥିବା ପିଆଜ ପକାଇ ଦେଇଛି, ଲେମ୍ବୁ ପକାଇ ଦେଇଛି, ସୋୟା ସସ୍, ଗୋଲମରିଚ ଗୁଣ୍ଡ, ଟିକେ ଲୁଣ ଆଉ ସୋରିଷ ତେଲ ପକାଇ ତାକୁ ଗୋଳାଗୋଳି କରିଦେଇଛି। ତାପରେ ରୁଟିଟି ବଳିକିରି ତା ଦେହରେ ଏଇ ପୁରଟି ଦେଇ ଦେଇକିରି ତାକୁ କୁଞ୍ଚ କୁଞ୍ଚ ଡିଜାଇନ୍ ଦେଇଦେଇଛି। ତାପରେ ତାକୁ କ'ଣ କରିଛି, ଇଟଲି ଛାଞ୍ଚ ବସେଇକିରି ତା ଦେହରେ ପାଣି ଦେଇକିରି ଏସବୁ ମୋମୋଜ ଗୁଡ଼ାକୁ ସିଝେଇ ଦେଇଛି। ତାପରେ ତା ପାଇଁ ସେ ଥଣ୍ଡା ହେଲା ଭିତରେ ଲାଲ ଚଟଣି ଗୋଟେ ତିଆରି କରିଛି। ଲାଲ ଚଟଣିରେ ସେ ନେଇଛି ଟମାଟୋ, ଶୁଖିଲା ଲଙ୍କା, ଚିନାବାଦାମ, ଲୁଣ ନେଇକି ତାକୁ ଭଲ ଭାବେ ଭାଜି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଆମର ହେଇଯାଇଛି ମୋମୋଜ ଲାଲ ଚଟଣି।